ଭୟଙ୍କର ମିସାଇଲ ମାଡ଼, ଜେରୁଜେଲମ ଉପରେ ଆକାଶରୁ ବର୍ଷିଲା ନିଆଁ। ଇରାନର ଘନ ଘନ ଆକ୍ରମଣରେ ଜଳୁଛି ଇସ୍ରାଏଲ। ଇରାନ ପକ୍ଷରୁ କରାଯାଇଥିବା ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରି ଉଠିଛି ଜେରୁଜେଲମ ସହର। ତେବେ ଆକ୍ରମଣରେ ଏକ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଥିବା ବେଳେ ସାରା ସହରରେ ଆତଙ୍କ ଖେଳିଯାଇଛି। ଇରାନ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ମିସାଇଲ ମାଡ଼ କରାଯାଇଥିଲା। ଇସ୍ରାଏଲର ଏରୋ ଏବଂ ଡେଭିଡ୍ ସ୍ଲିଙ୍ଗ ଇଏ ପ୍ରତିରକ୍ଷା ପ୍ରଣାଳୀ ଅଧିକାଂଶ ମିସାଇଲକୁ ଆକାଶରେ ଧ୍ୱଂସ କରିଥିଲେ ବି ଏକ ମିସାଇଲର ଅଂଶବିଶେଷ ସିଧାସଳଖ ଏକ ବିଲ୍ଡିଂ ଉପରେ ପଡ଼ିଥିଲା। ତେହେରାନରେ ଇସ୍ରାଏଲ କରିଥିବା ଆକ୍ରମଣ ଏବଂ ସେମାନଙ୍କ ବୈଜ୍ଞାନିକଙ୍କ ମୃତ୍ୟୁର ବଦଲା ନେବା ପାଇଁ ଇରାନ ଏହି ବଡ଼ ଧରଣର ଆକ୍ରମଣ କରିଛି। କେବଳ ଜେରୁଜେଲମ ନୁହେଁ, ବରଂ ଆରାଦ ଏବଂ ଡିମୋନା ନିକଟରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଏଥିରେ ଅନେକ ଆବାସିକ ବିଲ୍ଡିଂ କ୍ଷତିଗ୍ରସ୍ତ ହେବା ସହିତ କିଛି ଲୋକେ ଆହତ ହୋଇଥିବା ମଧ୍ୟ ଖବର ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ଜେରୁଜେଲମର ପବିତ୍ର ସ୍ଥାନଗୁଡ଼ିକ ଉପରେ ମଧ୍ୟ ଆକାଶରେ ମିସାଇଲ ଏବଂ ବିସ୍ଫୋରଣର ନିଆଁ ଦେଖାଯାଉଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ ବା ବଙ୍କରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୁଦ୍ଧ ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ପରିସ୍ଥିତି ଉପରେ ପୁରା ନଜର ରଖିଛନ୍ତି ଏବଂ ଇରାନକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। କର୍ଣ୍ଣେଲ ପ୍ରଶାନ୍ତ ସିଂ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। କର୍ଣ୍ଣେଲ ସିଂ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କର୍ଣ୍ଣେଲ ସିଂ, ଗୋଟେ ପଟେ ଇରାନର ଭୟଙ୍କର ମିସାଇଲ ମାଡ଼ ଏବଂ ଅନ୍ୟପଟେ ଯେଉଁ ଏୟାର ଷ୍ଟ୍ରାଇକ୍, ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର ଦୁଇ ବୈଜ୍ଞାନିକଙ୍କର ମୃତ୍ୟୁ, ଇଏ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। କେହି କାହାକୁ କମ୍ ନୁହନ୍ତି, ସିଧାସଳଖ ସମସ୍ତେ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛନ୍ତି। ଅର୍ଥାତ୍ ଏପଟେ ଇସ୍ରାଏଲ ଦେଖନ୍ତୁ, ଆମେରିକାର କଥାକୁ ପୁରା ଫୁ କରିଦେଇଛି, ଟ୍ରମ୍ପଙ୍କ କଥାକୁ ପୁରା ଫୁ କରିଦେଇଛି। ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଇଏ କୋଉଠି ନା କୋଉଠି ଆୟତ୍ତ ସ୍ଥିତିକୁ ଆସିବ ଲାଗୁଛି ନା ନାଇଁ, ଯୁଦ୍ଧ ଆହୁରି ବଢିବ?
ସେଇଟା ଆକ୍ରମଣ ହେଇଛି ଇସ୍ରାଏଲ ଉପରେ। ଇସ୍ରାଏଲ ଉପରେ ଏକ୍ସପେକ୍ଟ କରିନଥିଲା, କାରଣ ଇସ୍ରାଏଲ ପାଖରେ ଯୋଉ ଏୟାର ଡିଫେନ୍ସ ଅଛି, ଏରୋ ସିଷ୍ଟମ ଅଛି, ଡେଭିଡ ସ୍ଲିଙ୍ଗ ଅଛି, ତାପରେ ଆଇରନ୍ ଡୋମ୍ ଅଛି ଏବଂ ଲେଟେଷ୍ଟ ବି ଆଇରନ୍ ବିମ୍, ଏଗୁଡା ସବୁ ଥିବା ସତ୍ତ୍ୱେ ଏବଂ ଯୋଉ ମିସାଇଲ ଇରାନ ପଠଉଛି ଇସ୍ରାଏଲ ପାଇଁ, ସେ ମଝିରେ ଗୋଟେ କଣ୍ଟ୍ରି ରହିଛି ଇରାକ। ଇରାକରେ ବି ଆମେରିକାର ପେଟ୍ରିଏଟ ଡିଫେନ୍ସ ସିଷ୍ଟମ ଅଛି, ସେଇଟା ଇଣ୍ଟରସେପ୍ଟ କରିବ। ସେଗୁଡା ଛାଡିକିରି ବି ସେ କ୍ରସ୍ କରିକିରି ଆସିକିରି ଇସ୍ରାଏଲ ଉପରେ ପଡିଛି। ଆଉ ଏଇ ଯୋଉ ମିସାଇଲଟା ପଡିଛି, ଏଇଟା ଗୋଟେ କ୍ଲଷ୍ଟର ବମ୍ ଭଳିଆ ଉପରେ ଖୋଲି ଯାଉଛି, 40-50ଟା ଛୋଟ ଛୋଟ ବମ୍ ହେଇକିରି ବିଭିନ୍ନ ସିଭିଲିଆନ ଏରିଆରେ ପହଞ୍ଚୁଛି, ଯୋଉଟାକୁ ଇଣ୍ଟରସେପ୍ଟ କରିବା ଡିଫିକଲ୍ଟ ହଉଛି ଏବଂ ଲୋକମାନେ ଭୟଭୀତ ହେଇକି ଅଛନ୍ତି। ତ ଇରାନର ଶକ୍ତି ଯୋଉଟା ଆକଳନ କରିବା କଥା, ଠିକ ଭାବରେ ଆକଳନ କରିପାରିନାହାନ୍ତି। କାରଣ ଇରାନରୁ ଆପଣ ଦେଖିବେ, ଯୋଉ ଲଙ୍ଗ ରେଞ୍ଜ, ଯୋଉ ଡିଆଗୋ ଗାର୍ସିଆ ଆଟାକ୍ କରିଥିଲା, 4000 କିଲୋମିଟର ରେଞ୍ଜ ମିସାଇଲ ବି ଛାଡୁଛି, ସର୍ଟ ରେଞ୍ଜ ମିସାଇଲ, ତାପରେ ଗୋଟେ ଡ୍ୟାନ୍ସିଂ ମିସାଇଲ ଯୋଉଟା ଅଛି, ମାନେ ସେ ଡିଫରେଣ୍ଟ ଡିରେକ୍ସନରେ ଚେଞ୍ଜ କରି ଯାଉଛି, ଯୋଉଟା ଇଣ୍ଟରସେପ୍ଟ କରିବା ବି ଡିଫିକଲ୍ଟ ହଉଛି। ତେଣୁ ଇରାନ ପାଖରେ ବହୁତ ଗୁଡା ଅଛି। ସେ ଆମେରିକା, ଇସ୍ରାଏଲ ତାଙ୍କର 8-10 ହଜାର ଜାଗାରେ ଆଟାକ୍ କରିକିରି ତାଙ୍କର ଯୋଉ ଏୟାରପୋର୍ଟକୁ ଆଉ ବିଭିନ୍ନ ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କଲେ ବି ଷ୍ଟିଲ୍ ଇରାନ ପାଖରେ କ୍ୟାପାବିଲିଟି ଅଛି, ଯୋଉଟା ଏଇଟା ଆଟାକ୍ କରୁଛି, ଯୋଉଟାରେ କି ଇସ୍ରାଏଲର ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମକୁ ସେମାନେ ରିଭ୍ୟୁ କରିବେ, କାରଣ ପୁରା ଏୟାର ଡିଫେନ୍ସ ସିଷ୍ଟମଟା ଫୁଲ ପ୍ରୁଫ ହେଇକିରି ପୁରା ମିସାଇଲକୁ ଇଣ୍ଟରସେପ୍ଟ କରିପାରୁନି, କିଛି କିଛି ମିସାଇଲ ପେନିଟ୍ରେଟ କରୁଛି। ସେମାନଙ୍କର ଯୋଉଟା ଜେରୁସାଲାମ ଏରିଆରେ, ଯୋଉଟାରେ ବିଭିନ୍ନ ସିଭିଲିଆନ ଏରିଆ, ଯୋଉ ପପୁଲେଟେଡ ଏରିଆରେ ପଡୁଛି, ତାପରେ ତାଙ୍କର ଯୋଉ ଡିମୋନା ଏରିଆ କହିଲେ, ଯୋଉଟା ନ୍ୟୁକ୍ଲିୟର ସାଇଟ୍ ଅଛି, ସେଠି ବି ଆଟାକ୍ ହେଇଛି। ତେଣୁ ଇରାନ ବି ପାଖରେ ବହୁତ ଗୁଡେ ତାର ମାନେ ତୁରୁଣିଆରେ ଯୋଉଟା କୁହନ୍ତି ଛୁପେଇକି ରଖିଛି ଅସ୍ତ୍ର, ସେଗୁଡା ସବୁ ବାହାର କରୁଛି, ଯୋଉଟା ଏବେ
ଅର୍ଥାତ୍ ଆମେ ଆକଳନ କରିନାହେଁ ଯେ ଇରାନର ସାମରିକ ଶକ୍ତି କେତେ ବର୍ତ୍ତମାନ ସମୟରେ। ଆମେରିକାକୁ ମଧ୍ୟ ଜଣା ନାହିଁ ଯେ ଇରାନର ସାମରିକ ଶକ୍ତି କେତେ ଅଛି ଏବଂ ବର୍ତ୍ତମାନ ସମୟରେ ଚତୁର୍ଥ ସପ୍ତାହରେ ଯୁଦ୍ଧ ଆସି ପହଞ୍ଚିଲାଣି। ଆଗକୁ ଆହୁରି ମଧ୍ୟ ଇଏ ବଢ଼ିପାରେ, କାହିଁକିନା ଆକ୍ରମଣ ପ୍ରତି ଆକ୍ରମଣ ଏବେ ବି ଜାରି ରହିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ପ୍ରଶାନ୍ତ ସିଂ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।